ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ସର୍ବସାଧାରଣରେ ଛେପ ପକାଇଲେ ଫାଇନ୍। ଭୁବନେଶ୍ୱରରେ ସପ୍ତାହକ ଭିତରେ 5000 ନମୁନା ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ସବୁଠି କ୍ୟାମ୍ପ କରି ସଂଗ୍ରହ ହେବ ସ୍ୱାବ୍। ଓଡ଼ିଶା ପାଇଁ ଖୁସି ଖବର, ରାଜ୍ୟରେ ଗତ 2 ଦିନ ମଧ୍ୟରେ ନାହିଁ ନୂଆ ସଂକ୍ରମଣ ମାମଲା। ସଚେତନତା ଓ ଶୃଙ୍ଖଳା ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ ସୁବ୍ରତ ବାଗଚି। ପଶୁ ସୁରକ୍ଷା ଓ ମାଛ ଚାଷକୁ ଗୁରୁତ୍ୱ। ଫିସରୀ ଓ ଭେଟନାରୀ ଅଫିସରଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ସରକାରଙ୍କ ନିର୍ଦ୍ଦେଶ। ଅଧିକାରୀ ଉପସ୍ଥିତ ନ ରହିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଦିବସ। ଲକଡାଉନ ଯୋଗୁଁ ରାଜ୍ୟ କାର୍ଯ୍ୟାଳୟରେ ନିରାଡମ୍ବର ଭାବରେ ପାଳିତ ହେଲା ଉତ୍ସବ। ରକ୍ତଦାନ ଶିବିରକୁ ବ୍ୟାପକ କରିବାକୁ ଦଳର ଆହ୍ୱାନ। ଲକଡାଉନ ଯୋଗୁଁ ଦେଶରେ କମିଛି ସଂକ୍ରମଣ। ଓଡ଼ିଶାର ପଦକ୍ଷେପକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ପ୍ରଶଂସା। ଦେଶରେ ଆରୋଗ୍ୟ ହାର 80%, ମୃତ୍ୟୁ ହାର ରହିଛି 20%। କରୋନା ଯୋଗୁଁ ନିମ୍ନଗାମୀ ଭାରତୀୟ ଅର୍ଥନୀତି। ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା, 4%ରୁ କମି 3.75%ରେ ପହଞ୍ଚିଲା ରିଭର୍ସ ରେପୋ। ଆଗକୁ ଅଭିବୃଦ୍ଧି 1.9%। ଦେଖିବା ସମ୍ପୂର୍ଣ୍ଣ ଖବର। କଲବଲ କଲାଣି ମହାମାରୀ କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ, ସଟଡାଉନ, ତଥାପି କମୁନି ଭୂତାଣୁର ବିତ୍ପାତ। ମେ 3 ଯାଏଁ ତାଲାବନ୍ଦ ଭାରତ। ଓଡ଼ିଶାରେ ବି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଏଣିକି ସର୍ବସାଧାରଣରେ ଛେପ ପକାଇଲେ ଗଣିବାକୁ ପଡ଼ିବ ଦଣ୍ଡ। କରୋନା ଭୂତାଣୁ ସଂକ୍ରମଣକୁ ରୋକିବାକୁ ବ୍ୟାପକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟର କରୋନା ହଟସ୍ପଟ ଭୁବନେଶ୍ୱରରେ ସମସ୍ତଙ୍କର ରକ୍ତ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ସଂକ୍ରମିତଙ୍କ ଚିହ୍ନଟ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସର୍ବସାଧାରଣରେ ଛେପ ପକାଇଲେ ଦଣ୍ଡ। ପ୍ରଥମ 3 ଥର 200 ଟଙ୍କା, ପୁଣି ଭୁଲ କଲେ ଦେବାକୁ ହେବ 500। ଭୁବନେଶ୍ୱରରେ ହେବ ବ୍ୟାପକ ପରୀକ୍ଷା। ଏକ ସପ୍ତାହରେ ହେବ 5000 ରକ୍ତ ପରୀକ୍ଷା। ଏଣିକି ସର୍ବସାଧାରଣ ସ୍ଥାନମାନଙ୍କରେ ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ ବୋଲି ଗଣନା କରାଯିବ। ଆଜି ସାମ୍ବାଦିକ ସମ୍ମିଳନୀରେ ଏପରି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଛେପ ଦ୍ୱାରା କରୋନା ଭାଇରସ ସଂକ୍ରମଣ ଆଶଙ୍କା ଥିବାରୁ ରାଜ୍ୟ ସରକାର ଏଭଳି ନିୟମ ଲାଗୁ କରିଛନ୍ତି। ଏହି ନିଷେଧାଦେଶ ଉଲ୍ଲଂଘନକାରୀଙ୍କୁ ପ୍ରଥମ 3 ଥର ଲାଗି 200 ଟଙ୍କା ଜରିମାନାରେ ଦଣ୍ଡିତ କରାଯିବ। ଏହାପରେ ସମ୍ପୃକ୍ତ ଉଲ୍ଲଂଘନକାରୀକୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଜରିମାନା ଆଦାୟ କରିବାକୁ ବ୍ଲକ ଏକ୍ସଟେନସନ ଅଫିସର, ଅତିରିକ୍ତ ତହସିଲଦାର, ପୋଲିସ ଏଏସ୍ଆଇ ଓ ମ୍ୟୁନିସିପାଲିଟି ୱାର୍ଡ ଅଫିସରଙ୍କୁ କ୍ଷମତା ପ୍ରଦାନ କରାଯାଇଛି।
ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଏହି ଅପରାଧରେ ପ୍ରଥମ ତିନିଟି ଭାୟୋଲେସନ୍ସ ରେ ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ, ଆଉ ତାପରେ 500 ଟଙ୍କା ହେବ। ଏଇଟାକୁ କମ୍ପାଉଣ୍ଡେବୁଲ୍ ଅଫେନ୍ସ କରାଯାଇଛି। ଏଇ ଯେଉଁ ରେଗୁଲେସନରେ ସାରା ପ୍ରଦେଶରେ ଏଇଟା ଲାଗୁ ହେବ ଏବଂ ଏଇଟା କିଏ ଏଇଟା ଆଦାୟ କରିପାରିବେ, ତାର ଏନଫୋର୍ସମେଣ୍ଟ ଅଫିସର କିଏ ମଧ୍ୟ ମୁଁ ସୂଚାଇ ଦେବାକୁ ଚାହୁଁଛି। ବ୍ଲକରେ ଯେଉଁ ଏକ୍ସଟେନସନ୍ ଅଫିସର ମାନେ ଅଛନ୍ତି ସେମାନେ, ଏଡିସନାଲ ତହସିଲଦାର, ASI of police ଆଉ ମ୍ୟୁନିସିପାଲିଟିର ୱାର୍ଡ ଅଫିସର, ଏମାନେ ଏଇ ଅଫେନ୍ସକୁ ଏନଫୋର୍ସ କରିପାରିବେ।
ରାଜ୍ୟର କରୋନା ହଟସ୍ପଟ ଭୁବନେଶ୍ୱରରେ କରୋନା ସଂକ୍ରମଣର ମୁକାବିଲା ଲାଗି ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରେ ଆଗାମୀ ଏକ ସପ୍ତାହ ଭିତରେ 5000 ନମୁନା ପରୀକ୍ଷା କରାଯିବ। ଭୁବନେଶ୍ୱରରେ ଟେଷ୍ଟିଂ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଆଗାମୀ 7 ଦିନ ଭିତରେ 5000 ନମୁନା ପରୀକ୍ଷା କରାଯିବ। ଯେଉଁମାନଙ୍କ ଗସ୍ତ ବିବରଣୀ ଅନ୍ୟ ରାଜ୍ୟ ଓ ବିଦେଶକୁ ରହିଛି, ଯେଉଁମାନେ ଥଣ୍ଡା, ମଧୁମେହ ଓ ରକ୍ତଚାପ ଭଳି ରୋଗରେ ପୀଡ଼ିତ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ଏହାଛଡ଼ା ସ୍ୱାସ୍ଥ୍ୟକର୍ମୀମାନଙ୍କ ମଧ୍ୟ ଟେଷ୍ଟିଂ କରାଯିବା ସହିତ ବୟସ୍କ ବ୍ୟକ୍ତିଙ୍କର ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଭୁବନେଶ୍ୱରରେ ଟେଷ୍ଟିଂ ପାଇଁ କ୍ୟାମ୍ପ କରାଯିବାକୁ ଯୋଜନା ହୋଇଛି।
ଭୁବନେଶ୍ୱର ହେଉଛି ଗୋଟେ ହଟସ୍ପଟ୍ ଏବଂ ଭୁବନେଶ୍ୱର ଯେତେ ବି କ୍ୟାଟେଗରାଇଜେସନ୍ କରାଯାଇଛି, ଗୋଟେ କ୍ରିଟିକାଲ ଏରିଆ ହିସାବରେ ଇମର୍ଜ କରିଛି। ପ୍ରାୟୋରିଟି ୱାନ୍ରେ କୁହାଯାଇଛି, ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଭାରତ ଆଉ ଭାରତ ବାହାରକୁ, ଯାହାଙ୍କର ସିମ୍ପଟମ୍ସ ଅଛି, ଯାହାଙ୍କର ପ୍ରାଇମେରୀ କଣ୍ଟାକ୍ଟ ଯେଉଁ ପଜିଟିଭ୍ କେସ୍ ସାଙ୍ଗରେ ଅଛି, ସେମାନେ ହେଲେ ପ୍ରାୟୋରିଟିର ନମ୍ବର 1। ପ୍ରାୟୋରିଟି 2 ହେଲେ ଆମର health care worker, police, sanitary worker, Covid ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଏମାନେ ହେଲେ ପ୍ରାୟୋରିଟି 2। ପ୍ରାୟୋରିଟି 3 ହେଲେ ଯାହାର ଅନ୍ୟାନ୍ୟ ସବୁ କୋମର୍ବିଡ଼ିଟି ବା ଡାଇବେଟିକ୍ସ ଅଛି, ହାଇପର ଟେନସନ୍ ଅଛି, ଅନ୍ୟାନ୍ୟ ଡିଜିଜ୍ର ଯେଉଁମାନେ ଅଛନ୍ତି।
ପ୍ରଥମେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ନିଷେଧାଦେଶ ଜାରି କରିଥିଲେ। ଏବେ କରୋନା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଏପରି ପଦକ୍ଷେପ ନେଇଛନ୍ତି। Bureau report, MBC news. ଓଡ଼ିଶାରେ ଗତ 2 ଦିନ ମଧ୍ୟରେ କୌଣସି ନୂଆ ମାମଲା ପଦାକୁ ଆସିନାହିଁ। ଏହା ରାଜ୍ୟ ପାଇଁ ଏକ ଖୁସି ଖବର। ଆଜି ପ୍ରଥମେ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଦେଇ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଥିଲେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏହାପରେ ପୂର୍ବରୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଭୁବନେଶ୍ୱର ପାଇଁ ହୋଇଥିବା ସ୍ୱତନ୍ତ୍ର ଯୋଜନା ସମ୍ପର୍କରେ ଦୋହରାଇଥିଲେ। ରାଜ୍ୟରେ କୃଷି ଓ କୃଷକଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ ଚାଷୀମାନେ ନିଜ ସମସ୍ୟା ଜଣାଇ ପାରିବେ। ତେବେ ପ୍ରାୟ ମାସେ ଧରି ଅପରାହ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଓ ପଦକ୍ଷେପ ସମ୍ପର୍କରେ ସୂଚନା ଦେଉଥିବା ବାଗଚିଙ୍କର ଆଜି ଥିଲା ସବୁଠୁ ସଂକ୍ଷିପ୍ତ ସମ୍ବୋଧନ।
ଏପର୍ଯ୍ୟନ୍ତ 1 ଲକ୍ଷ ଜନସଂଖ୍ୟା ଅନୁପାତରେ ଦେଶର ସବୁ ସହର ଅପେକ୍ଷା ଭୁବନେଶ୍ୱରରେ ଅଧିକ ନମୁନା ପରୀକ୍ଷଣ ହୋଇପାରିଛି। ଅଧିକ ନମୁନା ପରୀକ୍ଷା ନିମନ୍ତେ ଲକ୍ଷ୍ୟ ରଖି ଆସନ୍ତା ସପ୍ତାହ ମଧ୍ୟରେ 5000 ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ସମସ୍ତ ପ୍ରକାରର ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ଜୋନ୍ୱାରୀ ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ଦିଆଯାଇଛି। ସ୍ୱେଚ୍ଛାକୃତ ଭାବେ ନମୁନା ପରୀକ୍ଷଣ ପାଇଁ ଲୋକେ ଆଗେଇ ଆସିବାକୁ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଅନୁରୋଧ କରିଛନ୍ତି। ଏଥିପାଇଁ ସେ ବିଭିନ୍ନ ପୂଜା କମିଟି, ନାଗରିକ କଲ୍ୟାଣ କମିଟି, ସାହି ବସ୍ତିର ମୁଖିଆ ତଥା ନେତୃବୃନ୍ଦଙ୍କୁ ଏଥିରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ନମୁନା ସଂଗ୍ରହ କାର୍ଯ୍ୟରେ ସହଯୋଗ ନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ଗୋଟିଏ ବିଶେଷ ସୂଚନା ସର୍ବସାଧାରଣଙ୍କ ପାଇଁ, ଛେପ ପକାଇବା ସର୍ବସାଧାରଣଙ୍କର ସ୍ଥାନରେ ଗୋଟିଏ ଦଣ୍ଡନୀୟ ଅପରାଧ। ଏଥିପାଇଁ ଜୋରିମାନାର ବ୍ୟବସ୍ଥା କରାଯାଇଛି। ବ୍ଲକ ସ୍ତରୀୟ ସମ୍ପ୍ରସାରଣ ଅଧିକାରୀ, ଅତିରିକ୍ତ ତହସିଲଦାର, ପୌରାଞ୍ଚଳର ୱାର୍ଡ ଅଧିକାରୀମାନଙ୍କ ସମେତ ପୁଲିସ କର୍ମଚାରୀ ଏହାର ତଦାରଖ କରିବେ। ପାନ ଖାଆନ୍ତୁ ନାହିଁ, ଛେପ ପକାନ୍ତୁ ନାହିଁ। କୃଷି ଓ କୃଷିଜନିତ ସମସ୍ୟାର ସମାଧାନ ପାଇଁ କୃଷକମାନଙ୍କ ସହାୟତା ନିମନ୍ତେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆମ କୃଷି ଲାଇଭ୍ କଲ୍ ସେଣ୍ଟର ନମ୍ବର 1800 102 5166 ଜାରି କରାଯାଇଛି, 1800 102 5166। ଏହି ନମ୍ବରଟି ପ୍ରତିଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଖୋଲା ରହିବ। ଅନ୍ୟ ସମୟରେ ଚାଷୀ ଭାଇମାନେ ସେମାନଙ୍କ ସମସ୍ୟାକୁ ରେକର୍ଡ କରିପାରିବେ ଏବଂ କୃଷି ଟିମ୍ 24 ଘଣ୍ଟା ମଧ୍ୟରେ ସେମାନଙ୍କ ପାଖକୁ ନିଜର ଉତ୍ତର ପହଞ୍ଚାଇବେ।
ଲକଡାଉନ ଯୋଗୁଁ କରୋନା ସଂକ୍ରମଣ ଅନେକାଂଶରେ ରୋକାଯାଇପାରିଛି। ଲୋକଙ୍କ ସଚେତନତା ଓ ସହଯୋଗ କାରଣରୁ ଓଡ଼ିଶା ସମେତ 19ଟି ରାଜ୍ୟର ସଂକ୍ରମଣ ହାର ଜାତୀୟ ହାରଠାରୁ କମ୍ ରହିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ। ଦେଶରେ ଆରୋଗ୍ୟ ହାର 80% ଥିବାବେଳେ ମୃତ୍ୟୁହାର ରହିଛି 20%।
ସଚେତନ ହେଉଛନ୍ତି ଲୋକେ, ଲକଡାଉନରୁ ମିଳୁଛି ସଫଳତା। ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା। ଲକଡାଉନ ପୂର୍ବରୁ ଦେଶରେ କରୋନା ସଂକ୍ରମଣର ଦ୍ୱିଗୁଣିତ ହାର ମାତ୍ର 3 ଦିନ ଥିଲା। ଏବେ ତାହା 6.2 ଦିନକୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ। ସେ କହିଛନ୍ତି, ଓଡ଼ିଶା ସମେତ ଦେଶର 19ଟି ରାଜ୍ୟରେ ଦ୍ୱିଗୁଣିତ ହାର ଜାତୀୟ ହାରଠାରୁ କମ୍ ରହିଛି। ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଦେଶରେ ପ୍ରତି 100 ଜଣରେ 80 ଜଣ ଆରୋଗ୍ୟ ଲାଭ କରୁଥିବା ବେଳେ 20 ଜଣଙ୍କ ମୃତ୍ୟୁ ହେଉଛି। ଏହି ହାର ବିଶ୍ୱର ଅଧିକାଂଶ ଦେଶ ତୁଳନାରେ ଅଧିକ ରହିଛି।
पहले वाले दिन कितने केसेस आए थे, उसके प्रोपोर्शन में कैलकुलेट किया जाता है। तो अगर हम इस डेटा को भी देखें तो पाते हैं कि अगर हम 1 अप्रैल से 1.2 के एवरेज ग्रोथ फैक्टर को देख रहे हैं, जबकि इससे 2 हफ्ते पहले यही ग्रोथ फैक्टर 2.1 एवरेज था 15 मार्च से 31 मार्च तक, तो हम पाते हैं कि करीब 40% डिक्लाइन हुआ है ग्रोथ फैक्टर में। और ये डिक्लाइन भी तब हुआ है जब एक साथ हम लोग दूसरी तरफ से प्रयत्न करके नंबर ऑफ केसेस जहां पर सैंपल्स कलेक्ट हो रहे हैं, सारी और आईएलआई के केसेस के भी सैंपल कलेक्ट हो रहे हैं, तो हम अपना नंबर ऑफ सैंपल्स भी देश में बढ़ाते आ रहे हैं।
ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପ୍ରାୟ 1007ଟି ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି ଓ 23 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ ଦେଶର ମୋଟ ସଂକ୍ରମଣ ସଂଖ୍ୟା 13,000 ଟପିଛି। ତେବେ 1749 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହି ଅବସରରେ ଗୃହ ବିଭାଗ ଯୁଗ୍ମ ସଚିବ ସୂଚନା ଦେଇଛନ୍ତି ଯେ ଦେଶରେ ଅତି ଆବଶ୍ୟକ ସେବା ଓ ସାମଗ୍ରୀର ଯୋଗାଣ ସ୍ୱାଭାବିକ ରହିଛି। ଡାକ ବିଭାଗ ମାଧ୍ୟମରେ ଲୋକଙ୍କ ଘରକୁ ପେନ୍ସନ୍ ଓ ଅନ୍ୟାନ୍ୟ ସାମାଜିକ ସୁରକ୍ଷା ସ୍କିମ୍ର ସୁଫଳ ପହଞ୍ଚି ପାରୁଛି। ସେହିପରି ବିଭାଗ ପକ୍ଷରୁ 100 ଟନ୍ରୁ ଅଧିକ ପରିମାଣର ମେଡିକାଲ ସାମଗ୍ରୀର ପରିବହନ କରାଯାଇଛି।
आवश्यक वस्तुओं का वितरण किया है, जैसे दवाइयाँ, कोविड परीक्षण किट और मेडिकल इक्विपमेंट जैसे वेंटिलेटर्स। उन्होंने 100 टन से अधिक दवाई एवं मेडिकल इक्विपमेंट अस्पतालों एवं अन्य ग्राहकों तक पहुंचाया है। लॉकडाउन के दौरान भारतीय डाक ने विशेष व्यवस्था करके अंतर्राज्यीय और राज्यांतरिक डाक पहुंचाई है। डाक विभाग प्रयासरत है कि लोगों को उनकी पेंशन राशियों का भुगतान तथा सरकार के अन्य सामाजिक लाभ उनके द्वार तक पहुंचाएं।
कल एक दिन में 28,340 टेस्ट हुए। उनमें के 23,932 जो टेस्ट थे वो आईसीएमआर नेटवर्क के अभी 183 लैब्स हैं उनमें हुए। 4,408 ये 80 जो प्राइवेट लैब्स है उनमें हुए।
ମହାରାଷ୍ଟ୍ରରେ ସ୍ଥିତି ଦିନକୁ ଦିନ ଅନିୟନ୍ତ୍ରିତ ହେବାରେ ଲାଗିଛି। ମହାରାଷ୍ଟ୍ରରେ 3205 ଜଣ ସଂକ୍ରମିତ ଅଛନ୍ତି। ସେହିଭଳି ମଧ୍ୟପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1120 ଥିବାବେଳେ 53 ଛୁଇଁଛି ମୃତ୍ୟୁ ସଂଖ୍ୟା। ଅନ୍ୟପଟେ ଗୁଜରାଟରେ 930 ଆକ୍ରାନ୍ତ ଥିବାବେଳେ ମୃତକଙ୍କ ସଂଖ୍ୟା 36ରେ ପହଞ୍ଚିଛି। ସେହିଭଳି ଦିଲ୍ଲୀରେ 1640 ଜଣ ସଂକ୍ରମିତ ଅଛନ୍ତି। Bureau report, MBC news.
Corona virus ଯୋଗୁଁ ବିଶ୍ୱବ୍ୟାପୀ 1,45,521 ଜଣଙ୍କର ମୃତ୍ୟୁ ହୋଇସାରିଛି। ଚୀନ୍ରୁ ବ୍ୟାପିଥିବା ଏହି ମାରାତ୍ମକ ଭାଇରସ ଯୋଗୁଁ 21,82,197 ଜଣ ସଂକ୍ରମିତ ହୋଇଛନ୍ତି। ସେଥିରୁ 5,47,295 ଜଣ ସୁସ୍ଥ ହୋଇଥିବା ବେଳେ 14,89,381 ଜଣଙ୍କର ଚିକିତ୍ସା ଜାରି ରହିଛି। ଏବେ ବି 56,588 ଜଣ ରୋଗୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। America, Spain, Italy, France, Germany, Britain ଆଦି ଦେଶଗୁଡ଼ିକରେ ସ୍ଥିତି ଉଦ୍ବେଗଜନକ। ଆମେରିକାରେ 34,617 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6,77,570 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସ୍ପେନ୍ରେ 1,83,948 ଜଣ ସଂକ୍ରମିତ ହୋଇଥିବା ବେଳେ 19,314 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 22,170 ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,68,941 ଜଣ। ଫ୍ରାନ୍ସରେ 17,920 ଓ ବ୍ରିଟେନରେ 13,729 ଜଣଙ୍କର ମୃତ୍ୟୁ ହୋଇଛି। ଦେଶର ଅର୍ଥନୀତି ଉପରେ ପଡ଼ିଛି କୋଭିଡ-19ର ପ୍ରଭାବ। ଭାରତରେ 40 ଦିନ ଧରି ଲକଡାଉନ ଘୋଷଣା ହୋଇଥିବାରୁ ଦେଶ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତେବେ 2021-22 ସୁଦ୍ଧା ଅଭିବୃଦ୍ଧି 1.9% ରହିବ ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର। ଏହି କଠିନ ମୁହୂର୍ତ୍ତରେ ଅର୍ଥନୀତିକୁ ସଞ୍ଜୀବନୀ ଦେବାକୁ 10ଟି ବଡ଼ ଘୋଷଣା କରିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅର୍ଥନୀତି ଉପରେ କରୋନା ପ୍ରଭାବ, ଆର୍ଥିକ ସଙ୍କଟରେ ଭାରତ ଅର୍ଥନୀତି। ଅର୍ଥବ୍ୟବସ୍ଥାକୁ ସଞ୍ଜୀବନୀ ଦେଲା RBI. RBI reverse repo rate 25 basis ପଏଣ୍ଟକୁ ହ୍ରାସ କରିଛି। ଫଳରେ ରିଭର୍ସ ରେପୋ ରେଟ୍ 4%ରୁ କମି 3.75%ରେ ରହିଛି। ରେପୋ ରେଟ୍ 4.4%ରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ବ୍ୟାଙ୍କଗୁଡ଼ିକରେ ନଗଦ ବୃଦ୍ଧି ପାଇଁ ଏପରି ଘୋଷଣା କରିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମାନ୍ଦାବସ୍ଥା ସତ୍ତ୍ୱେ 2021-22ରେ ଅର୍ଥନୀତି ଊର୍ଦ୍ଧ୍ୱମୁଖୀ ହେବା ସହିତ ଅଭିବୃଦ୍ଧି ହାର 1.9% ରହିବ ବୋଲି ସେ ଆକଳନ କରିଛନ୍ତି। ମାର୍ଚ୍ଚ ମାସରେ ରପ୍ତାନୀ 34.6% ହ୍ରାସ ପାଇଛି, ଯାହା 2008-9 ବିଶ୍ୱ ଆର୍ଥିକ ସଙ୍କଟ ତୁଳନାରେ ଅନେକ ଅଧିକ। ଏହାକୁ ଦୃଷ୍ଟିରେ ରଖି RBI 3 long term repo operation ଜରିଆରେ 50 କୋଟି ଟଙ୍କା ସହାୟତା ପ୍ରଦାନ କରିପାରିବ। ଏହି କାର୍ଯ୍ୟ କିସ୍ତିରେ କରାଯିବ। ଏହାସହ ଆରବିଆଇ ପକ୍ଷରୁ ନାବାର୍ଡକୁ 25,000 କୋଟି, ଏସ୍ଆଇଡିବିଆଇକୁ 15,000 କୋଟି ଏବଂ ଏନ୍ଏଚ୍ବିକୁ 10,000 କୋଟି ଟଙ୍କା ସହାୟତା ଦିଆଯିବ ବୋଲି ଘୋଷଣା କରାଯାଇଛି।
The IMF's economic counselor has named it the Great Lockdown, estimating the cumulative loss to global GDP over 2020 and 21 at around 9 trillion US dollars, which is greater than the economies of Japan and Germany combined. Within this downturn, the projections are replete with even sharper declines in output in various countries. India is among the handful of countries that is projected to cling on somewhat tenuously to positive growth at 1.9%. In fact, this is the highest growth rate among the G20 economies as estimated by the IMF.
ଆଜିର ସଙ୍କଟଜନକ ସ୍ଥିତିରେ ଏଟିଏମ୍ ଅପରେସନ 91%ରେ ରହିଛି। ସଙ୍କଟଜନକ ସ୍ଥିତି ସତ୍ତ୍ୱେ ବ୍ୟାଙ୍କମାନଙ୍କର ସହଯୋଗ ବୃଦ୍ଧି ପାଇଛି। ଲକଡାଉନ ସମୟରେ ଇଣ୍ଟରନେଟ୍ ଓ ମୋବାଇଲ ବ୍ୟାଙ୍କିଂ ସେବା ବ୍ୟାହତ ହୋଇନାହିଁ। ବ୍ୟାଙ୍କମାନେ ସ୍ୱାଭାବିକ ଭାବରେ କାର୍ଯ୍ୟ କରିଛନ୍ତି। କ୍ଷୁଦ୍ର ଓ ମଧ୍ୟମ ଧରଣର କର୍ପୋରେଟ୍, ବିଶେଷ କରି ସେମାନଙ୍କର ନଗଦ ବିକ୍ରିବଟା ଉପରେ କୋଭିଡ-19 ପ୍ରଭାବ ପକାଇଛି। କେନ୍ଦ୍ରୀୟ ବ୍ୟାଙ୍କର ପଦକ୍ଷେପ ଯୋଗୁଁ ବ୍ୟାଙ୍କ ବ୍ୟବସ୍ଥାର ସରପ୍ଲସ୍ ଲିକ୍ୱିଡିଟି ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଇଛି ବୋଲି କହିଛନ୍ତି RBI governor.
The order of, on April 15th, the RBI absorbed rupees 6.9 lakh crore through the reverse repo window. So that much of surplus was available with the system. Now, in order to encourage the banks to deploy these surplus funds in investments and loans in productive sectors of the economy, it has been decided to reduce the fixed rate reverse repo rate under the liquidity adjustment facility by 25 basis points from 4% to 3.75% with immediate effect. So I repeat, the reverse repo rate is being reduced by 25 basis points from 4% to 3.75%.
ଯଥେଷ୍ଟ ଲିକ୍ୱିଡିଟି ସିଷ୍ଟମ ବଜାୟ ରଖିବା ନିମନ୍ତେ ବ୍ୟାଙ୍କମାନଙ୍କର କ୍ରେଡିଟ୍ ଉତ୍ସର ସୁବିଧା କରିବା, ଅର୍ଥନୈତିକ ଚାପ ହାଲୁକା କରିବା ନିମନ୍ତେ ରିଜର୍ଭ ବ୍ୟାଙ୍କ ନୂଆ ପଦକ୍ଷେପମାନ ଘୋଷଣା କରିବ ବୋଲି କୁହାଯାଇଛି। Bureau report, MBC news. ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 23ତମ ଶ୍ରାଦ୍ଧ ଦିବସ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ନିରାଡମ୍ବର ଭାବରେ ପାଳିତ ହୋଇଛି। ଏହି ଶ୍ରାଦ୍ଧ ଦିବସରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଜୁ ଜନତା ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା ଓ ସୂଚନା ଲୋକସମ୍ପର୍କ ବିଭାଗ ଉପଦେଷ୍ଟା ମାନସ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହିବା ସହିତ ବିଜୁ ପଟ୍ଟନାୟକଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କରୋନା ସମୟରେ ରାଜ୍ୟରେ ରକ୍ତର ଅଭାବ ଦେଖାଦେଇଛି, ତେଣୁ ଅଧିକରୁ ଅଧିକ ରକ୍ତଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଗତ 3 ତାରିଖରୁ ଏହି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ବିଜୁ ଶ୍ରାଦ୍ଧ ଦିବସରେ ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି।
ରାଜ୍ୟବ୍ୟାପୀ ଆମର ଯେଉଁ ତୃଣମୂଳ ସ୍ତରର ସଂଗଠନ ସବୁ ରହିଛି, ବିଜୁ ଜନତା ଦଳ, ଛାତ୍ର ଏବଂ ମହିଳା, ଶୁଭେଚ୍ଛୁ ସମସ୍ତେ ଯେଉଁ ସରକାରଙ୍କର ଯେଉଁ ଆଡ଼ଭାଇଜରୀ ଅଛି ତାକୁ ଅନୁପାଳନ କରି ସମସ୍ତେ ରକ୍ତଦାନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ସେ ଆହ୍ୱାନକୁ ଅନୁପାଳନ କରିବା ସହିତ ଏ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରହିବ।
ଢେଙ୍କାନାଳ ପୁରୁଣା ଡାକ୍ତରଖାନାରେ ଉଦ୍ଘାଟିତ ହୋଇଯାଇଛି କୋଭିଡ ହସ୍ପିଟାଲ। 100 ଶଯ୍ୟା ବିଶିଷ୍ଟ ଏ କୋଭିଡ ହେଲ୍ଥ ସେଣ୍ଟରକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର କୋଭିଡ-19 ହସ୍ପିଟାଲ ଭିତ୍ତିଭୂମି ପରିଦର୍ଶନ କରିବା ସହିତ ସମୀକ୍ଷା କରିଛନ୍ତି। ହେଲିକପ୍ଟର ଯୋଗେ ମୁଖ୍ୟ ଷ୍ଟାଡିୟମରେ ଓହ୍ଲାଇବା ପରେ ହସ୍ପିଟାଲକୁ ଯାଇଥିଲେ। ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ପରିଚାଳନା ସମ୍ପର୍କିତ ସମୀକ୍ଷା କରାଯାଇଥିଲା।
60ଟି ଯେଉଁ ଅଛି ଅକ୍ସିଜେନ୍ ଫେସିଲିଟି ସହ ବେଡ୍ ଏବଂ ସେଥିରୁ 6ଟି ଅଛି HDU bed, ଏସବୁ ଦେଖିଲେ।
ଆଉ ସେଟାକୁ ଦେଖିକି ବହୁତ ସନ୍ତୋଷ ପ୍ରକାଶ କଲେ ଏବଂ 40ଟି ଅଛି ଆଇସୋଲେସନ୍ ୱାର୍ଡ଼, ତାକୁ ମଧ୍ୟ ଦେଖିଲେ ବହୁତ ସନ୍ତୋଷ ପ୍ରକାଶ କଲେ। ଆମର ସବୁ ଡକ୍ଟର ଏବଂ ଷ୍ଟାଫ୍ ନର୍ସ ଏବଂ ସିକ୍ୟୁରିଟି ସେମାନଙ୍କ ସହିତ ବି ଆଲୋଚନା କଲେ, ଯେଉଁ ଆମେ ଡିପ୍ଲୟମେଣ୍ଟ କରିଛୁ ସେଥିରେ ବହୁତ ସେ ଖୁସି ପ୍ରକାଶ କଲେ ଯେ ଏନି ହଉ ଆମର ଷ୍ଟାଫ୍ ମାନେ ବି ଡିପ୍ଲୟମେଣ୍ଟ ହେଇଛନ୍ତି। ସେ ଆମକୁ ବହୁତ ଧନ୍ୟବାଦ ଦେବା ସହିତ ସେ କହିଲେ ଯାହା ଯାହା ଆବଶ୍ୟକତା ଅଛି ଆମର ଏଇ କୋଭିଡ଼ ହେଲ୍ଥ ସେଣ୍ଟର ପାଇଁ ସେ ତାକୁ ପୂରଣ କରିବେ। ତେଣୁ ଫର୍ଦର ଯଦି ଟ୍ରେନିଂ ଦରକାର ପଡ଼େ ବା ଆଉ ଅନ୍ୟ କୌଣସି ଆବଶ୍ୟକତା ପଡ଼େ, ତେଣୁ ସେ ଆମକୁ ଏସୁରାନ୍ସ ଦେଇଛନ୍ତି ସବୁ ପ୍ରକାର ସାହାଯ୍ୟ କରିବେ।
ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ପ୍ରତି ସେବାୟତ ପରିବାରକୁ 5000 ଟଙ୍କାର ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯିବ। ପ୍ରାୟ 2130 ସେବାୟତ ପରିବାର ଏହି ସହାୟତା ରାଶି ପାଇବେ। କରୋନାକୁ ନେଇ ଶ୍ରୀମନ୍ଦିର ଭିତରକୁ ଗତ ମାର୍ଚ୍ଚ 18 ତାରିଖରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ପ୍ରବେଶ ଉପରେ କଟକଣା ଲାଗିଥିବା ବେଳେ ସେବାୟତମାନେ ଏଥିରେ ବେଶ୍ ପ୍ରଭାବିତ ହୋଇଛନ୍ତି। ସେବାୟତ ଓ ତାଙ୍କ ପରିବାରମାନଙ୍କୁ ଉପକୃତ କରିବା ଲକ୍ଷ୍ୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଆର୍ଥିକ ରାଶି ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ଲକଡାଉନ ସମୟରେ କୃଷି ଏବଂ ମତ୍ସ୍ୟ ସମ୍ପଦକୁ ସରକାରଙ୍କର ସ୍ୱତନ୍ତ୍ର ଫୋକସ୍। କେନ୍ଦ୍ର ସରକାର ଲକଡାଉନ ସମୟରେ ଏହି ବିଭାଗକୁ କଟକଣାମୁକ୍ତ କରିବା ପରେ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ଅଧିକାରୀଙ୍କୁ ଅଫିସରେ ଉପସ୍ଥିତ ରହିବାକୁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି।
ସରକାରଙ୍କ ଗୃହପାଳିତ ପଶୁ ଓ ମତ୍ସ୍ୟ ଚାଷୀଙ୍କ ଚିନ୍ତା। କଠୋର ହେଲା ମତ୍ସ୍ୟ ପଶୁ ସମ୍ପଦ ବିଭାଗ। କାର୍ଯ୍ୟରେ ଅନୁପସ୍ଥିତ ରହିଲେ ସସ୍ପେଣ୍ଡ ହେବେ। ଏଭଳି ଢଙ୍ଗରେ ଲୋକସେବା ଭବନରେ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ସମୟରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଲକଡାଉନ ସମୟରେ ରାଜ୍ୟର ସମସ୍ତ ପଶୁ ଡାକ୍ତରଖାନା ଖୋଲା ରହିବ। ଯେଉଁ ଅଧିକାରୀ ଅନୁପସ୍ଥିତ ରହିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସେହି ଦୋକାନ ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି।
ଆମର ଯେତେ ସବୁ ଡିସ୍ପେନ୍ସରୀ ଅଛି, ଭେଟେନାରୀ ହସ୍ପିଟାଲ ଅଛି, ସବୁ ଖୋଲା ରହିବ। ଯେତେବେଳେ ଯେକୌଣସି ଗୃହପାଳିତ ପଶୁ ବା ଯେଉଁମାନେ ଗୃହପାଳିତ ପଶୁ ପାଳନ କରିଛନ୍ତି, ସେମାନଙ୍କୁ ନିରନ୍ତର ସେବା ଯୋଗାଇ ଦିଆଯିବ। ଏବଂ ଆପଣଙ୍କର ବ୍ରଏଲର ଫାର୍ମ କେମିତି ଆଉ ଥରେ ରିଭାଇଭ୍ କରିପାରିବ, ତା ସାଥିରେ ଅଣ୍ଡା ଉତ୍ପାଦନ ମଧ୍ୟ କେମିତି ଠିକ୍ ଭାବରେ ଚାଲିବ ଏବଂ ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ସେମାନେ ଠିକ୍ କରିବେ, ସେଇଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମସ୍ତ ଅଫିସରଙ୍କୁ କୁହାଯାଇଛି ବ୍ଲକ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବାକୁ ବାଧ୍ୟ।
ମଧୁର ଜଳ ମାଛ ଚାଷ କରିବା ପାଇଁ ଚାଷୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ବର୍ତ୍ତମାନ ଲକଡାଉନ ସମୟରେ ରାଜ୍ୟରେ ଚିକେନ 200 ମେଟ୍ରିକ୍ ଟନ୍ ଆବଶ୍ୟକ ପଡୁଥିବା ବେଳେ 220 ମେଟ୍ରିକ୍ ଟନ୍ ଉପଲବ୍ଧ ରହିଛି। ସାଧାରଣ ସମୟରେ 400 ମେଟ୍ରିକ୍ ଟନ୍ର ଆବଶ୍ୟକ ପଡୁଥିଲା ବୋଲି କହିଛନ୍ତି କୃଷିମନ୍ତ୍ରୀ।
ଫିସରୀ ଏବଂ ଭେଟେନାରୀ ଉଭୟ ଡିପାର୍ଟମେଣ୍ଟକୁ ଆମର ଲକଡାଉନରୁ କଟକଣା ମୁକ୍ତ କରାଯାଇଛି। ଓଡ଼ିଶାରେ ବିଭିନ୍ନ ପୋଖରୀ ଯେଉଁଟାକୁ ଫ୍ରେଶ୍ ୱାଟର ଫିସିଂ କରାଯାଏ, ଏଇଟା ହେଉଛି ତା ରିଅଲ୍ ସିଜନ୍ ଏପ୍ରିଲ ଆଉ ମେ ମାସରେ। କେମିତି ଓଡ଼ିଶାର ମାଛ ଚାଷୀମାନେ ତାଙ୍କର ମାଛକୁ ଠିକ୍ ଭାବରେ ଧରିପାରିବେ ଏବଂ ବିକ୍ରୟ କରିପାରିବେ, ଯାହାଫଳରେ କି ଆଗାମୀ ଦିନରେ ସେମାନେ ପୁଣି ଚାଷରେ ମନୋନିବେଶ କରିବେ, ସେଇଥିପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଏବଂ ବ୍ଲକ ଅଫିସରମାନେ ମଧ୍ୟ ତତ୍ପରତା ପ୍ରକାଶ କରି ସମସ୍ତଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏହି ପ୍ରସଙ୍ଗରେ 7 ଦିନ ପରେ ପୁଣି ଥରେ ସମୀକ୍ଷା କରାଯିବ। ଲୋକସେବା ଭବନରେ ବସିଥିବା ଆଜିର ବୈଠକରେ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ସଚିବ, ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେବା ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Karnataka, ଗୁଜୁରାଟରେ ଓଡ଼ିଆ ଲୋକଙ୍କ ଅବସ୍ଥା ଶୋଚନୀୟ। ସେମାନଙ୍କ ପାଖରେ ଖାଦ୍ୟ ପଦାର୍ଥ ନାହିଁ। ତୁରନ୍ତ ମନ୍ତ୍ରିସ୍ତରୀୟ କମିଟି ଗଠନ କରି 48 ଘଣ୍ଟା ଭିତରେ ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ଯୋଗାଇବାକୁ କହିଛନ୍ତି ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର। 24 ଘଣ୍ଟିଆ କଲ୍ ସେଣ୍ଟର ଖୋଲି ଫୋନ୍ ଉଠାଇବାକୁ ସେ ପରାମର୍ଶ ଦେଇଛନ୍ତି। ସଚିବଙ୍କ ଅପେକ୍ଷା ମନ୍ତ୍ରୀମାନେ ସେମାନଙ୍କର ଦୁଃଖ ଅଧିକ ବୁଝିପାରିବେ। ଓଡ଼ିଶାରେ ଅବସ୍ଥା ନିୟନ୍ତ୍ରଣରେ ରହିଛି, କିନ୍ତୁ ବାହାରେ ଓଡ଼ିଆଙ୍କର ଅବସ୍ଥା ପୁରା ଖରାପ। ଆହୁରି 15 ଦିନ ରହିବେ, ତେଣୁ ତୁରନ୍ତ ସେମାନଙ୍କ ଦୁଃଖ ବୁଝିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ବିଜୟ।
ଲୋକଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ମୁଁ ଅନ୍ତତଃ ଦୈନିକ ପ୍ରାୟ 50-100 ଜଣଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଉଛି, ଯେଉଁମାନେ କର୍ଣ୍ଣାଟକରେ ଅଛନ୍ତି, ଗୁଜୁରାଟରେ ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି, ତିରୁପତିରେ ଅଛନ୍ତି, ବହୁତ ଲୋକ।
ବିଭିନ୍ନ ଜିଲ୍ଲାର ଲୋକ ସମସ୍ତେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗ ହେଉଛି। ସେମାନଙ୍କର ଖାଦ୍ୟ ଅବସ୍ଥା ଅତ୍ୟନ୍ତ ଦୟନୀୟ। ମୁଁ ଗୋଟେ ଦିନ ଯାହାକୁ ପ୍ରାଇଭେଟ୍ ରିଲିଫ୍ ପଠେଇଲି ଯେ ସେ ମାନେ 4-5 ଦିନ ପରେ ଦେଖିବା ପାଇଁ ପାଇଲେ ଚାଉଳ।
ଲକଡାଉନ କଟକଣା ସମୟରେ ଟ୍ରକ୍ରୁ ପ୍ରାୟ 20 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଏମାନଙ୍କ ମଧ୍ୟରେ 5 ମହିଳା ଓ 5 ପୁରୁଷ ରହିଥିବା ବେଳେ 8 ଜଣ ଶିଶୁ ରହିଛନ୍ତି। ପାଟନାଗଡ଼ରୁ ପଶ୍ଚିମବଙ୍ଗକୁ ଏହି ଟ୍ରକ୍ ଯୋଗେ ଶ୍ରମିକମାନେ ଯାଉଥିବା ନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଖବର ପାଇଥିଲା। ବଲାଙ୍ଗୀର ସିଭିଲ କୋର୍ଟ ସମ୍ମୁଖରେ ଟ୍ରକ୍ଟିକୁ ଅଟକାଇ ଏଥିରେ ପରିବହନ ହେଉଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ବରଗଡ଼ ଜିଲ୍ଲା ଅତାବିରା ଜାତୀୟ ରାଜପଥ କଡ଼ରେ ଥିବା ଆନନ୍ଦ କଲ୍ୟାଣ ମଣ୍ଡପଠାରେ ଗୁରୁବାର ସନ୍ଧ୍ୟାରେ ଏକ ତୀର୍ଥଯାତ୍ରୀ ବସ୍ ପହଞ୍ଚିଛି। ଏହି ବସ୍ରେ ଥିବା ମୋଟ 43 ଜଣ ଯାତ୍ରୀଙ୍କୁ ପ୍ରଶାସନ କ୍ୱାରେଣ୍ଟିନ୍ କେନ୍ଦ୍ରରେ ରଖିଛି। ସାରା ଦେଶରେ ଲକଡାଉନ ହୋଇଥିବା ଯୋଗୁଁ ନିଜ ଅଞ୍ଚଳକୁ ଫେରିନଥିଲେ ଏହି ଯାତ୍ରୀମାନେ। ଏହାଫଳରେ ଏହି ଯାତ୍ରୀମାନଙ୍କୁ ବାରାଣାସୀ କ୍ୱାରେଣ୍ଟିନ୍ କେନ୍ଦ୍ରରେ 14 ଦିନ ପର୍ଯ୍ୟନ୍ତ ରଖାଯାଇଥିଲା। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।